ଆସନ୍ତା 23ରେ ଭୋଟ ଗଣତି, ଫଳାଫଳ କ'ଣ ରହିବ ତାକୁ ନେଇ ଚାଲିଛି ଅଙ୍କ କଷା। ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ପରିଡ଼ାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆସନ୍ତା 23 ତାରିଖରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ତ ୟା ଭିତରେ ସବୁ ଇଭିଏମ୍ ମେସିନ୍ ଭିତରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଇ ରହିଛି। ତ ଗତ ନିର୍ବାଚନ ଯେଉଁ ସରିଛି, ତ ରେମୁଣା ନିର୍ବାଚନ ମଣ୍ଡଳୀରେ କିଭଳି ଥିଲା ନିର୍ବାଚନ, ସେ ବାବଦରେ ଆମେ କଥା ହେବା। ମୋ ସାଙ୍ଗରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡ଼ିର ଯୁବ ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ପରିଡ଼ା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ନିର୍ବାଚନ ସରିଲା, 23 ଆସୁଛି, 23 ତାରିଖ ଫଳାଫଳକୁ ଅପେକ୍ଷା। କିଭଳି ଥିଲା ନିର୍ବାଚନ, କ'ଣ କହିବେ?
ନିର୍ବାଚନ ବହୁତ ଭଲ ଥିଲା। ବିଶେଷ କରି ଯେଉଁ ପୋଲିଂର ହାର ଯାହା ଅଛି ଆପଣ ଦେଖିବେ, ସେଥିରୁ ଆମେ ଜାଣିପାରୁଛୁ ଲୋକମାନେ ଉତ୍ସାହିତ ଥିଲେ ଏବଂ ଗୋଟେ ପରିବର୍ତ୍ତନ ଚାହୁଁଥିଲେ।
ଲୋକସଭା ଅଧୀନରେ ଯେଉଁ ସାତୁଡ଼ା ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ରେମୁଣା ମଧ୍ୟ ରହିଛି। ରେମୁଣାରେ ବର୍ତ୍ତମାନ ବିଜେପିର ବିଧାୟକ ଅଛନ୍ତି। ତ ବିଜେଡ଼ି ସେଠି ପରାସ୍ତ ହୋଇଥିଲା ଗତ ନିର୍ବାଚନରେ। ତ ବିଜେଡ଼ିର ବିଧାୟକଙ୍କୁ ଆପଣଙ୍କୁ ଟକ୍କର କରିବା ପାଇଁ ତ କେତେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା?
ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ମୁଁ ପ୍ରାୟ 22 ଘଣ୍ଟା କାର୍ଯ୍ୟକ୍ରମ ଜାରି ରଖିଥିଲି, ମାତ୍ର 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନେଉଥିଲି। ତେଣୁ ବହୁତ ପରିଶ୍ରମ ମୁଁ କରିଛି।
ନିର୍ବାଚନ ବେଳେ ଲୋକଙ୍କ ସାଙ୍ଗେ ମିଶୁଥିଲେ, ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ। ବର୍ତ୍ତମାନ ନିର୍ବାଚନ ସରିଲା ପରେ ଲୋକଙ୍କ ପାଖକୁ କେମିତି ଯାଇଛନ୍ତି? ଆଉ ଲୋକଙ୍କୁ ଯେଉଁ ଆପଣଙ୍କ ପ୍ରତି ଯେଉଁ ଆସ୍ଥା ଥିଲା, ତାହାକୁ ନେଇକି ଆପଣ ଲୋକଙ୍କ ପାଖକୁ ଭେଟିଲେଣି କି, କ'ଣ କହିବେ?
ହଁ, ନିର୍ବାଚନ ଶେଷ ପରେ ପରେ ତ ଆପଣ ଜାଣିଥିବେ ଫନିର ପ୍ରଭାବ ଥିଲା। ସେଥିପାଇଁ ମୁଁ ପ୍ରାୟ ପ୍ରତି ପଞ୍ଚାୟତ ଭିଜିଟ୍ କରିଥିଲି। ବିଶେଷ କରି କୋଷ୍ଟାଲ ବେଲ୍ଟରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯାଇକି ନିଜେ ଭିଜିଟ୍ କରିଥିଲି। ସାଙ୍ଗରେ ମଧ୍ୟ ବହୁତ ଜାଗା ଆମ ସହିତ ମାନ୍ୟବର ସାଂସଦ ଯାଇଥିଲେ।
ତ ସେଠି ବିଜେପିର ବିଜୟ ହୋଇଛି। ବିଜେପି 70,000ରୁ ଅଧିକ ଭୋଟ ପାଇଥିଲା। ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେଡ଼ି, 57,000 ଭୋଟ ପାଇଥିଲା। ତ ଆକୁ ଦେଖିଲା ବେଳୁ ଆପଣ କେମିତି ନିଜର ଷ୍ଟ୍ରାଟେଜି ତିଆରି କଲେ ଯେ 70,000 ଭୋଟକୁ ଅତିକ୍ରମ କରି ଆପଣ ଜିତିବେ ବୋଲି କହୁଛନ୍ତି?
ଯେହେତୁ ବିଜେପିର ଏମ୍ଏଲ୍ଏ ଥିଲେ ତଥା ପଞ୍ଚାୟତ ସ୍ତରର ବିଭିନ୍ନ ଜାଗାରେ କି ସରପଞ୍ଚ ବିଜେପିର ରହିଛନ୍ତି, ବିଜେପି ସମର୍ଥିତ ସରପଞ୍ଚମାନେ ରହିଛନ୍ତି, ସେ ଜାଗାରେ ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ତ ସେ କରିନାହାନ୍ତି। ଅପରନ୍ତୁ ଏମ୍ପିଲାଡ଼ ଟଙ୍କାକୁ ଯେଉଁ ଷ୍ଟେ ଅର୍ଡ଼ର କରିକି ରଖିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଆମ ଗାଁ ଆମ ବିକାଶ ଯୋଜନାର ଯେଉଁ ବିଭିନ୍ନ ଇଏ କାର୍ଯ୍ୟକ୍ରମକୁ ସବୁ ସେ ଷ୍ଟେ କରିକି ବନ୍ଦ କରିଦେଲେ, ତା ଦ୍ୱାରା ଗୋଟେ ମେସେଜ ତ ନିର୍ବାଚନ ମଣ୍ଡଳୀରେ ସବୁ ଘରେ ଘରେ ପହଞ୍ଚିଲା ଯେ ଏମାନେ ବିକାଶକୁ ରୋକିବାକୁ ଯାଉଛନ୍ତି। ତେଣୁ ତା'ର ପ୍ରତିବାଦ କରି ଲୋକମାନେ କରୁଥିଲେ। ଯାହାକି ଆମେ ଯେତେବେଳେ ରୋଡ଼ ଶୋ କରିକି ମୁଁ ଯେତେବେଳେ ଯାଉଥିଲି, ମୁଁ ଦେଖୁଥିଲି ଦଳମତ ନିର୍ବିଶେଷରେ ପ୍ରତି ପଞ୍ଚାୟତରେ କେମିତି ସମର୍ଥନ ବହୁ ମାତ୍ରାରେ ଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିଛୁ ସେ 70,000 ଯେଉଁ ଭୋଟ ପାଇଥିଲେ ଗତଥର ବିଧାୟକ, ସେ ସେତିକି ତାଙ୍କୁ ବଜାୟ ରଖିବା କଷ୍ଟକର ହେବ। ଅପରନ୍ତୁ ଆମେ ସେ ଜାଗାରେ ଆମର ଯେତିକି ଲସ୍ ଥିଲା ତାକୁ ଭରଣା କରି ଆମେ ବହୁ ମାତ୍ରାରେ ଅଧିକ ଭୋଟ ଆମେ ପାଇବୁ। ମୁଁ ଯାହା ଆସେସମେଣ୍ଟ କରୁଛି, ଆମେ 85ରୁ 86 ହଜାର ଭୋଟ ଆମେ ପାଇବୁ।
କିଭଳି ଥିଲା ନିର୍ବାଚନ, କିଭଳି ରଣକୌଶଳ ନେଇ ସେ ନିର୍ବାଚନ ଲଢ଼ୁଥିଲେ ଏବଂ ତାଙ୍କର ଜିତିଲା ପରେ କ'ଣ ରହିବ ପ୍ରାଥମିକତା, ସେ ବାବଦରେ ଆମକୁ ପ୍ରତିକ୍ରିୟା ରଖିଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।